ମନ୍ଦିର ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ଦାବିରେ ରାଜ୍ୟବ୍ୟାପୀ ଘଣ୍ଟନାଦ। ଓଡ଼ିଶାରେ ସନାତନ ହିନ୍ଦୁ ସଂସ୍କୃତିର ଆସ୍ଥା ଓ ବିଶ୍ୱାସର କେନ୍ଦ୍ର ମନ୍ଦିରଗୁଡ଼ିକରେ ଦୀର୍ଘଦିନ ଧରି ବନ୍ଦ ପଡ଼ି ରହିବା ପରେ ଏଗୁଡ଼ିକ କିପରି ଖୋଲା ହେବ, ସେ ନେଇ ଭକ୍ତମାନଙ୍କ ସମାଗମ ଆରମ୍ଭ ହେବ, ସେ ନେଇ ସରକାର ଉଦାସୀନ ମନୋଭାବ ପୋଷଣ କରୁଥିବା ବେଳେ ରାଷ୍ଟ୍ରୀୟ ମନ୍ଦିର ସେବକ ସଂଘ, ଓଡ଼ିଶା ମନ୍ଦିର ସେବାୟତ ସଂଘର ମିଳିତ ଉଦ୍ୟମରେ ଆଜି ସନାତନ ଧର୍ମର ସଂଗଠନମାନଙ୍କ ପକ୍ଷରୁ ଓଡ଼ିଶାରେ ସମସ୍ତ ମନ୍ଦିରଗୁଡ଼ିକର ସୁବ୍ୟବସ୍ଥିତ କରିବା ସହ ସେଠାରେ ବିଭିନ୍ନ ପ୍ରକାର ସେବାରେ ନିୟୋଜିତ ସେବକମାନଙ୍କୁ ସରକାରୀ କର୍ମଚାରୀଙ୍କ ପରି ଉଚିତ ଦରମା ଢାଞ୍ଚାରେ ପ୍ରାପ୍ୟ ଦେବା ଦାବିରେ ଏକ ସମାଗମ ହୋଇଛି। ଆଜିର ଘଣ୍ଟାନାଦ ଆନ୍ଦୋଳନରେ ଯୋଗଦେଇ ସରକାରଙ୍କ ଉଦାସୀନତାର ତୀବ୍ର ସମାଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥ, ସୁଭାଷ ଚନ୍ଦ୍ର ମିଶ୍ର, ଦୀନବନ୍ଧୁ ଷଡ଼ଙ୍ଗୀ, ପ୍ରକାଶ ଚନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ଏ ମିଡ଼ିଆ 24।